ହାତ ପାଇଲା ପରେ ଆଣିଲୁ।
ଆଜ୍ଞା।
ମଣିଷ ଜନ୍ମରୁ ମାତୃ ଗର୍ଭରୁ ଯେତେବେଳେ ପହିଲି କରି ମାଟି ପାଣି ପବନ ଛୁଏଁ, ତିନିଟା ଋଣ ତା ମୁଣ୍ଡ ଉପରେ ନଦୀ ହେଇଯାଏ।
ହଁ ହଁ ହଁ। କଣ ପିଲାଟା ଜନ୍ମ ହଉ ହଉ ତିନି ଋଣ?
ତିନି ଋଣ। ଜନ୍ମିତ ପିଲା ଏନ୍ତୁଡ଼ି ଶାଳରେ ଚୁକୁ ଚୁକୁ ଅନ୍ଧାର ଭିତରେ ଯେତେବେଳେ ମା ଗର୍ଭରୁ ପ୍ରଥମ କରି ପଡ଼ିଲା ମାଟି, ଆକାଶ ଆଲୁଅ ପବନକୁ ସ୍ପର୍ଶ କଲା, ସେତିକି ବେଳୁ ତା ମୁଣ୍ଡରେ ତିନିଟା ଋଣ ବୋଝ ଅଛି।
ହଁ ହଁ। ବା କଲା,
ତୁ ପଢିଛୁ ଏ ପାଠ?
ନା, ଏ ପାଠ ମୁଁ ପଢିନି।
IAB MA ଯୋଉମାନେ ପଢୁଛନ୍ତି, ICBS MSc ପଢୁଛନ୍ତି, ପଢିବେ ଏ ପାଠ?
ନା ନା।
ଏ ପାଠ କଣ ଅଛି କି ସେଠି? ଇଏ ତ ହେଲେ ଚାକିରି କେବଳ କରିବେ, ଚାକର ହେବେ, ସେଇ ପାଠ ନା।
ଆଜ୍ଞା।
ଇଏ ପାଠ ଥିଲା ଆମ ବୁନିୟାଦିରେ, ଆମ ପରମ୍ପରାରେ, ଗୁରୁକୁଳ ପରମ୍ପରାରେ, ବେଦ ବେଦାଙ୍ଗ ଉପନିଷଦରେ, ଶାସ୍ତ୍ର କାବ୍ୟ କବିତା ମାନଙ୍କରେ।
ତାହେଲେ ପିଲା ହଁ ହଁ।
ରଘୁବଂଶ ମହାକାବ୍ୟ ସରସ୍ୱତୀଙ୍କର ବରପୁତ୍ର
ହବ।
କବି କୁଳତିଳକ କାଳିଦାସ ସେ କହିଛନ୍ତି ଗୋଟିଏ ଶ୍ଲୋକରେ, ସେ ତିନିଟା ଋଣ ଜନ୍ମରୁ କଣ?
କାଳିଦାସ। ପିଲା ଜନ୍ମ ହେଲା କଣ ଋଣ? କଣ ଋଣ?
ଋଷି ଦେବ ପିତୃପ୍ରାପ୍ତ ନିଷ୍କ୍ରିୟତେ ତପଜାଗ ସୁତୋଦୈ। କବି କୁଳତିଳକ କାଳିଦାସ।
କାଳିଦାସ।
ଅନେକ କଥା ପ୍ରଥମ ଥାକରେ ଆପଣମାନେ ହଉ କଣ ବା କହିବା, ବନ୍ଧୁ ଖୁବ ସୁନ୍ଦର ଭାବରେ ଆପଣମାନଙ୍କୁ ଶୁଣେଇଛନ୍ତି କଥାଟି।
ହଁ ହଁ
ରାଜା ଶିରଧ୍ୱଜ ଜନ୍ମ, ସେ ବିଦେହ ରାଜ୍ୟର।
ହଁ
ତାପରେ ତାଙ୍କ ରାଜ୍ୟ ବର୍ଣ୍ଣନା ହେଲା, ତାଙ୍କ କୀର୍ତ୍ତି କିଛି ବର୍ଣ୍ଣନା ହେଲା। ସ୍ୱପ୍ନ ଦେଖିଲେ ନଦୀ ପଛରେ ସେ ଗୋଟେ ମୃଗ ପଛରେ ଗୋଡଉଛନ୍ତି, ରଥଟାକୁ ଛାଡ଼ିଦେଲେ, ଗୋଡ଼ିଏ ଗୋଡ଼ିଏ ପହଞ୍ଚିଲେ, ଗୋଟେ କୂଅରେ ଗଳି ପଡ଼ିଲେ।
ହଁ। ଆଉ
ଏଡ଼େ ବିଦ୍ୱାନ, ଏଡ଼େ ସୁନ୍ଦର ରାଜା, କେମିତି କେଜାଣି ତାଙ୍କ ଜଳକାଟ ଶୁଖିଲା କି ବୟସ ବଢି ଯାଇଥିଲା, ଯାହା ହେଇଥାଉ, ଗଳି ପଡ଼ିଲେ କୂଅରେ। ତାପରେ ଯାହା ହେଲା, ଅଷ୍ଟବକ୍ର ଋଷି ଯିଏ ଅସିତଙ୍କର ପୁଅ ଦେବଳ ନା, ଅଭିଶାପ ପାଇଲା ପରେ ଆଠିଲା ବକ୍ର ହେଇଗଲା ଅଷ୍ଟବକ୍ର। ସିଏ ଆସିକି କହିଲେ ଜୀବନ ଦର୍ଶନ କଥା, ଜାଣିପାରୁଥିଲେ। ଏତିକି ପହିଲି ଥାକର କଥା। ହଉ, ଆଉ ସାଡ଼ିକି ଆଗକୁ କଣ ବା କହିବା, ସ୍ୱପ୍ନ ତ ସ୍ୱପ୍ନ, ସେସବୁ ଦୁଃସ୍ୱପ୍ନରେ ଯାଉ।
ହଁ
ଦ୍ୱିତୀୟ ଥାକ ପାଲା। ମୁଁ ଜାଣିଛି ଆପଣମାନଙ୍କର ଧୈର୍ଯ୍ୟଚ୍ୟୁତି ହବ, କାଲି ତ ପହିଲି ଥାକ ଅଛି। ପ୍ରକୃତ ମଣିଷ, ବାସ୍ତବ ମଣିଷ ଭକ୍ତଟିଏ ଜଗନ୍ନାଥଙ୍କୁ ଦର୍ଶନ କରିବାର ଯୋଗ୍ୟତା କେମିତି ଆସିବ?
ହଁ। କେମିତି ଆସିବ?
ସରସ୍ୱତୀଙ୍କର ବରପୁତ୍ର, ଯାହାଙ୍କ ଜିହ୍ୱାଗ୍ରରେ ମା ଥାନ୍ତି, କବି କୁଳତିଳକ କାଳିଦାସ ରଘୁବଂଶ ମହାକାବ୍ୟରେ ଏଇ ଶ୍ଲୋକଟିର ଦୁଇ ଧାରରେ ଋଣ କହିଦେଲେ, ଋଣ ପରିଶୋଧ କରିବାର ବାଟ ମଧ୍ୟ ବତେଇ ଦେଲେ।
ହଁ ହଁ।
ମା ଗର୍ଭରୁ ପିଲାଟିଏ ଯେତେବେଳେ ପହିଲି କରି ଆଲୋକରେ ପ୍ରବେଶ କଲା, ମାଟି ଛୁଇଁଲା, ପବନ ଆକାଶ ଆଲୁଅ ପାଣିକି ଦେଖିଲା, ବସନ୍ତ କହିଲେ ଋଷି ଦେବ ପିତୃପ୍ରାପ୍ତ ଶ୍ରୁତାଂ ଋଣା ଗୁଣତ୍ରୟ।
କଲା। ହଁ ହଁ। ଦେଖିଲା। ଆଜ୍ଞା। ତ୍ରୟ।
ତିନିଟା ଋଣ, ଋଷି ଋଣ, ଦେବ ଋଣ, ତୃତୀୟଟି ହେଲା ପିତୃ ଋଣ।
କଣ ସିଏ? ଏକ, ଦୁଇ, ଋଣ।
ମୋ ମା ମାନେ ଭଉଣୀ ମାନେ ଯେତିକି ଅଛ କଥାଟାକୁ ଶୁଣ। ପ୍ରତିଟି ମଣିଷ ମା ଗର୍ଭରୁ ତ ନିଶ୍ଚୟ ଜନ୍ମ ନେଲେ, ଜନ୍ମ ନଉ ନଉ ତିନୋଟି ଋଣ ତାଙ୍କ ମଥା ଉପରେ ନଦୀ ହେଇଗଲା।
ହଁ। ନେଲେ। ହଁ।
ଋଷି ଋଣ, ଦେବ ଋଣ, ପିତୃ ଋଣ।
ଏକ, ଦୁଇ, ତିନି।
ଆଚ୍ଛା, ଇଏ ତିନିଟା ଯାକ ଋଣ ତୁ ପରିଶୋଧ କଲାଣି? ତୁ ତ ମୂଳେ ଜାଣିନୁ ଏ ଋଣ ଅଛି ବୋଲି।
ଇଏ ଋଣ କଣ?
ମାମୁଁ ସେଗୁଡ଼ା ଜାଣିନାହାନ୍ତି।
ନା।
ମାମୁଁ ଖାଲି
କ୍ରମେଣ ନିଷ୍କ୍ରିୟତେ,
ହଁ।
କ୍ରମ ଅନୁସାରେ ଯଥାକ୍ରମେ ଏଗୁଡ଼ିକ ପରିଶୋଧ କରାଯାଏ।
ସେ କେମିତି ପରିଶୋଧ ହବ?
ପ୍ରଥମଟି ହେଲା ଋଷି ଋଣ।
ଋଷି ଋଷି।
କହିଲେ ତପ ଯାଗ ସୁତ ଦୈହି, ଋଷି ଋଣ ପରିଶୋଧ ହବ ଯୋଉଦିନ ତୁ ତପସ୍ୟା କରିବୁ ରେ।
ହଁ। ହବ।
ତପସ୍ୟା କରିବା ବିଧି ହଉଛି ଋଷି ଋଣ ପରିଶୋଧ କରିବାର ମାର୍ଗ।
ତାହେଲେ ଜଙ୍ଗଲକୁ ଯିବା, ତପସ୍ୟା କରିବା।
କୁଆଡେ?
ଆମେ କିଏ ତପସ୍ୟା କରୁଛେ? ତେଣୁ କେବଳ ଟଙ୍କା ଖର୍ଚ୍ଚ କରି ଗାଡ଼ିରେ କିଏ ରେଳରେ ଯାଉ, କିଏ ବସରେ ଯାଉ, କିଏ ନିଜ କାରରେ ଯାଉ, କିଏ ଆଜିକାଲି ହେଇଗଲାଣି ହେଲିପ୍ୟାଡ, ହେଲିକପ୍ଟରରେ ଯାଉ, ପଇସା ଅଛି ସିଏ ଯେମିତି ଗଲେ ହେଇଗଲା।
ହଁ। ଗଲେ। ଆଉ
ମୂଳେ ତ ଋଣ ପରିଶୋଧ ହେଇନି, ତପସ୍ୟା କରିନେ, ଆମର ମଣିଷ ପୁଣି ଆସିନି।
ତପସ୍ୟା କରି
ଆମେ ତ ଭକ୍ତ ନୁହଁ, ଅରୁଣୀ ନୁହଁ। ଅରୁଣ କେମିତି ଆମକୁ ସାର୍ଟିଫାଇ କରିବେ?
ସତେ।
ଆମେ ସବୁ ଡିସ୍କ୍ୱାଲିଫାଏଡ।
ହଁ ହଁ।
ଆମେ ଅରୁଣ ସ୍ତମ୍ଭ ଟପିବାର ଯୋଗ୍ୟତା ଅର୍ଜନ କରୁନୁ, କେବଳ ଖାତିର ହେଇକି ପଇସା ଖର୍ଚ୍ଚ କରି ଦିଅ ଦେଖି ଯିବା ଗୋ ସହି ଦେଖିବାକୁ ଯାଉଛନ୍ତି।
ନା। ହଁ ଆଉ ହଁ
ଦେଉଳରେ ଦିଅ ଦେବତା।
ଦେବତା ନାହିଁ।
ତପସ୍ୟା କରିବା ପାଇଁ ସେଇଥିପାଇଁ ଚତୁରାଶ୍ରମ ବର୍ଣ୍ଣାଶ୍ରମ କରାଯାଇଥିଲା।
ହଁ
ବ୍ରହ୍ମଚର୍ଯ୍ୟାଶ୍ରମ, ଗାର୍ହସ୍ଥାଶ୍ରମ, ବାନପ୍ରସ୍ଥାଶ୍ରମ ଆଉ ସନ୍ନ୍ୟାସାଶ୍ରମ।
1 2 3 4।
ମଣିଷର ଜୀବନଚର୍ଯ୍ୟାଟା ଚାରିଟି ପାହାଚରେ ବିଭକ୍ତ କରାଯାଇଥିଲା।
ହଁ
ଆମ ବଂଶ ପରମ୍ପରା, ଆମ ବୁନିୟାଦି, ଆମ ପୂର୍ବଜ ମାନଙ୍କର ଇଏ ହଉଛି ବୈଦିକ ଶାସ୍ତ୍ରୀୟ ସମ୍ବିଧାନର କଥା।
ବାহ,
ଆମେ ତ ଅଲକ୍ଷଣା ତାକୁ ପଢୁନି, ଜାଣିବା କେମିତି?
କୁଆଡୁ ଜାଣିବା?
ପ୍ରଥମ ବୟସରେ ବ୍ରହ୍ମଚର୍ଯ୍ୟ ରକ୍ଷା କରିବା, ସେ ରାଜାର ଛୁଆ ହଉ କି ରଙ୍କର ପିଲାଟାଏ ହଉ, ଲଣ୍ଡିତ ହବ, ହଳଦୀ ଗୁଣ୍ଡା ନବ, ଚୈତନ୍ୟ ଚୁଟି ରଖିବ, ସମାନ ପୋଷାକ ପିନ୍ଧିବ, ସେଇ ଗାମୁଛା ଇତ୍ୟାଦି କଥା ନେଇକି ଯାଇକି ଗୁରୁକୁଳ ଆଶ୍ରମରେ ରହିବ।
ହଁ ହଉ ହଁ ରଖିବ। ହଁ ଆଉ
ଜଙ୍ଗଲ ଭିତରେ ରାଜା ପୁଅ ଯାହା ପଢିବ, ରଙ୍କ ଛୁଆ ସେୟା ପଢିବ।
ପଢିବ।
ଗୁରୁଙ୍କର ସେବା କରିବ, ତାଙ୍କ ଜୀବନଚର୍ଯ୍ୟାକୁ ଦେଖି ପରଖି ନିରେଖି ଶିଖିବ।
ବାহ ହଁ
ମଣିଷ ପିଲା ଯୋଡ଼ିଏ ଚିରନ୍ତନ ସତ୍ୟକୁ ଅବଧାରଣ କରେ।
କଣ?
ଯାହା ନ ଦେଖିଛି ତାହା କରିପାରିବନି, ଯାହା ନ ଶୁଣିଛି ତାହା କହିପାରିବ ନାହିଁ।
ହଁ ହଁ ନା
ଆଗେ ଦେଖିବ, ତାପରେ କରିବ।
ଦେଖିବ କହିବ।
ଗୁରୁଙ୍କ ଠାରୁ ଦେଖିବ ତାଙ୍କ ଜୀବନଚର୍ଯ୍ୟାକୁ ଟିକିନିକି, ତାପରେ ନିଜେ ଅଭ୍ୟାସ କରିବ।
ହଁ ବାସ୍ କରିବ।
ଆଗେ ଶୁଣିବ, ତାପରେ କହିବ।
ହଁ କହିବ।
ଯିଏ କହିପାରୁନି, ପିଲାଟା ବହୁତ ଦିନ କହିପାରିଲାନି, ପାଟିରେ ଭାଷା ଆସୁନି, ଆପଣ ନେଇକି ଯିବେ ଡାକ୍ତର ପାଖକୁ, ପ୍ରଫେସରଙ୍କ ପାଖକୁ, ସିଏ ଆଗ କାନ ପରୀକ୍ଷା କରିବେ।
ଆଜ୍ଞା। ହଁ ହଁ କଣ ସେ ତ ସେ ପାଟିରେ ତ କହିପାରୁନି।
ENT ବାଲା ଆଗ କାନ, ତା କାନ ଠିକ ଅଛି ନା ନାହିଁ।
ହଁ
କିରେ, ପାଟିରେ ତ କହିପାରୁନି, ତମେ କାନ କାହିଁ ପରୀକ୍ଷା କରିବାକୁ ପଠଉଛ?
ହଁ ସତେ।
ନା, ସିଏ ସିନା ଶୁଣିଲେ କହିବ।
ହଁ
ଯଦି ବାପା ବାପା 20 ଥର ଶୁଣିଲା, ତାହେଲେ ପାଟିକି ପାଖ ପାଖ କରି ବାପା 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 ବି କହୁ କହୁ କହିଦବ।
ଶୁଣିଲା ବାପା କହିଦବ।
ତେଣୁ କହିବା ପାଇଁ କି ହେଲେ ଶୁଣିବାଟା ହଉଛି ମୂଳ।
ହଁ
ମଣିଷ ପିଲା ଦେଖିବ, ଶିଖିବ, ଶୁଣିବ, କହିବ।
ହଉ କହିବ।
ଗୁରୁକୁଳ ଆଶ୍ରମରେ ଏହିଭଳି ଭାବରେ ପରା ବେଦ ବା ଶ୍ରୁତିର ପଢା ଯାଉଥିଲା ରେ। ସେଇଥିପାଇଁ କି ଭାଗବତର ଅତିବଡ଼ି ଜଗନ୍ନାଥ ଦାସ କହିଥିଲେ, ବୟସ ତୃତୀୟ
କଣ? ପ୍ରାପତେ
ବନେ ଚଳିବ। ହେ ମଣିଷ ସମାଜ, ଯଦି ବାସ୍ତବରେ ମଣିଷ ହବା ପାଇଁ ଚାହୁଁଛ ଆକୃତି ପ୍ରକୃତିରେ, ବୟସ ତୃତୀୟ ପ୍ରାପତେ ବନେ ଚଳିବ ତପ ଅର୍ଥେ।
ହଁ ହଁ ସେ ଥବ ଯେ ଆଉ ଦର୍ଶନ କରିବ।
କାହିଁ କୁଆଡେ ପଳେଇବ?
କିଏ 3 ବର୍ଷର ପିଲା ଯଦି ତପସ୍ୟା କରିବାକୁ ଜଙ୍ଗଲକୁ ଯିବ, ତାକୁ ତ ବିଲୁଆ ଟେକି ନେଇଥବ।
ଆଉ
ତତେ ବିଲୁଆ ଖାଉନି।
କାହିଁକି
କମ ବୁଦ୍ଧି କି ମୋ ମାମୁଁର? ସାଂଘାତିକ ବୁଦ୍ଧି।
ହଇରେ ବସନ୍ତ, କିଏ କହିଲା 3 ବର୍ଷର ପିଲା ଜଙ୍ଗଲକୁ ଯିବ?
ଆଜ୍ଞା? ଆପଣ ପରା କହିଲେ ବୟସ ତୃତୀୟ ପ୍ରାପତେ।
ଚୁପ୍! ମନେ ରଖ, ମୁଁ କିଛି କହୁନି ନା।
ଆଉ
ଯାହା ପୂର୍ବପୁରୁଷ ମାନେ, କବି ମାନେ, ସାଧକ ମାନେ, ମୁନି ଋଷି ମାନେ ରଚନା କରି ଯାଇଛନ୍ତି, ସେଇଥିରୁ ଉଦ୍ଧାର କରିକି ମୋ ତୁଣ୍ଡରେ ମୁଁ କେବଳ ଆଲୋଚନା କରୁଛି।
ଆଜ୍ଞା
ଆରେ ଇଏ
କଥାଟା ମୋର ନୁହେଁ।
ଆଉ
ଜଗନ୍ନାଥ ଦାସ ବ୍ୟାସକୃତ ସଂସ୍କୃତ ଭାଗବତରୁ ମୌଳିକ ଅନୁବାଦ କଲେ, ଆକ୍ଷରିକ ଅନୁବାଦ ନୁହେଁ।
ଏତେ କଥା ଆଉ। ହଁ ନା
ମୌଳିକ ଅନୁବାଦରେ କହିଛନ୍ତି, ବୟସ ତୃତୀୟ ପ୍ରାପତେ ବନେ ଚଳିବ ତପ ଅର୍ଥେ, ତାହା ହେଲେ ଋଷି ଋଣ ପରିଶୋଧ ହବ।
କଣ ତପ ଅର୍ଥେ ହବ। ତାହେଲେ 3 ବର୍ଷର ପିଲା ନୁହଁ।
ଆରେ ଭାଇ, ବୋକା ଭାଇ,
ନା,
କଣ?
ଆରେ ବୋକା ଭାଇ, ତୃତୀୟ ତୃତୀୟ
ତୃତୀୟ, ତିନି ନୁହଁ, ତୃତୀୟ।
ହଁ
ତା ମାନେ ପିଲାକୁ 8 ବର୍ଷ।
ଯା ଗୋଟେ ମୁଣ୍ଡରେ କହିଛି।
ଦିଟା ବାପାର ପିଲା ନହେଲେ କଣ ଏତେ ସୁନ୍ଦର ଉତ୍ତର ତ?
ମୁଁ ପଢିଛି
ଆଉ
ମୋ ମାମୁଁ ଦିଟା ବାପାର ପୁଅ ନୁହଁ,
ଦିଟା ବାପର।
ସାର୍, ରେକର୍ଡିଂ ହଉଛି।
ଜଣେ ଜନ୍ମ ରେକର୍ଡିଂ ହଉଛି। ହଉ ହଉ, ସେଇଥିପାଇଁ କି ବ୍ୟସ୍ତ ହୁଅନି। ତମେ ଜନ୍ମ ନେଲ ଗୋଟେ ଜାଗାରେ, ଜନ୍ମଦାତା ପିତା, ହେଲେ ରହିଲେ ଆସିକି ଭିନ୍ନ ଜାଗାରେ, ଅନ୍ନଦାତା ପିତା।
ହଁ ଆଉ
ଓ ସିଏ ପୁଅ ହେଲେ। ଏ ଶୁଣ, ଇଏ କହିଲେଣି 8 ବର୍ଷ, କହିଲା 8 ବର୍ଷ କୋଉଠି ହେଲା?
ଆଜ୍ଞା, 8 ବର୍ଷ ତ ଆଜ୍ଞା। ପ୍ରଥମେ ଯେତେବେଳେ ପିଲାଟି ପାଠ ପଢିବ 5
ହଁ,
5 ବର୍ଷରେ ତାର ନାଁ ଲେଖାଯିବ।
ବର୍ଷ
ପ୍ରଥମ,
ହଁ
ପ୍ରଥମ, ଦ୍ୱିତୀୟ, ତୃତୀୟ,
ଦ୍ୱିତୀୟ, 3 ବର୍ଷ ଗଲା।
ହଁ
3 ବର୍ଷ,
3 ବର୍ଷ ପଢିଲେ 5 3 8 ହେଇଗଲା।
5 3 8 ହେଇଗଲା।
ହଁ ମୋ
ଯାହା ହଉ, ଯୋଗ୍ୟ ଛୁଆ।
ବଢିଆ ପଢିଛ।
ହଁ,
ଆଉ
ମୋର ଭୁଲ ହେଇଗଲା।
ବୟସ ତୃତୀୟ।
ସେଇ ତୃତୀୟ କଣ?
ପ୍ରଥମ ବୟସ ଗଲା ବ୍ରହ୍ମଚର୍ଯ୍ୟ ଆଶ୍ରମରେ, ଦ୍ୱିତୀୟ ବୟସ ହେଲା ଗାର୍ହସ୍ଥାଶ୍ରମରେ,
ଗୁରୁଙ୍କ ପାଖରେ ଘରେ।
ହଁ,
ତୃତୀୟ ଭାଗ ବୟସଟା ହଉଛି ବାନପ୍ରସ୍ଥ ଆଶ୍ରମ। ସେଇ ବାନପ୍ରସ୍ଥରେ ଗଲା ପରେ ତମେ ତପ ସାଧନା କରିବ। ମନେକର ହାରାହାରି ମଣିଷର 100 ବର୍ଷ ଆୟୁ, ତାକୁ ଚାରି ଭାଗ କରିଦେଲେ 25 25 ପଡ଼ିଲା।
ଆଜ୍ଞା। 25 ପଡ଼ିଲା।
ପ୍ରଥମ 25 ବର୍ଷ ହେଲା ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୁରୁକୂଳରେ ପାଠ ପଢିବ।
ହଁ ହଁ,
ଚଉଖଣ୍ଡିଆ ସମାଜର ଉନ୍ନତି କଲା ପରିକା ମଣିଷ ନହେଲେ ଗୁରୁ କେବେ ଅନୁମତି ଦେବେନି ଯାହା ସମାଜରେ ତୁ ବାହାସା ହେଇକି ରହ ବୋଲି, ସଂସାର ଗଡ଼ ବୋଲି।
ବେଶ। ହଁ ଆଜ୍ଞା।
ସେମିତି ଚୈତନ୍ୟ ଚିତା କାଟିକି ବୁଲୁଥା।
ହଁ,
ବୁଲୁଥା।
ଯେତେବେଳେ ଯୋଗ୍ୟତା ଅର୍ଜନ କରିବ ନାହିଁ, ଏ ସମାଜର ହିତ କରିବ, ତାପରେ କଲ୍ୟାଣ କରିବେ।
ହଁ ହଁ
ତୁ ଏଣିକି ଯା ଗୃହୀ ହବୁ।
ଯା ଗୃହୀ।
ବ୍ରହ୍ମଚର୍ଯ୍ୟ ଆଶ୍ରମରୁ ଦ୍ୱିତୀୟ 25
ହଁ
ଆଜ୍ଞା।
ଅର୍ଥାତ୍ 26ରୁ 50 ଯାଏ ଗୃହୀ ହେଲେ ସ୍ତ୍ରୀ ପୁତ୍ର କନ୍ୟା ପରିବାରକୁ ନେଇକି ଚଳିବେ।
ହଁ, ହେଲେ ହଁ ହଁ, ଚଳିଲେ।
51ରୁ 75 ଇଏ ହେଲା ତୃତୀୟ ବର୍ଣ୍ଣାଶ୍ରମ,
ହଁ ହଁ,
ହଁ ବା
ବାନପ୍ରସ୍ଥାଶ୍ରମ। ଏତିକି ବେଳେ ତପ ସାଧନ କରିବା ଦରକାର।
ହଁ
ବନେ ଚଳିବ ତପ ଅର୍ଥେ ଯେ।
ଅର୍ଥେ। ହଁ, କଣ?
ତାପରେ କହିଲେ ପତ୍ନୀ ନେଇ ବେଶୀ ପୁତ୍ର ପାଶେ ଅଥବା ଚଳିବ ସନ୍ନ୍ୟାସୀ।
ଅଥବା ଚଳିବ ସନ୍ନ୍ୟାସୀ, ଅଥବା ଚଳିବ ସନ୍ନ୍ୟାସୀ, ଅଥବା ଚଳିବ ସନ୍ନ୍ୟାସୀ।
ପତ୍ନୀ ପୁତ୍ର, ତମର 50 ବର୍ଷ ହେଲେ ପୁଅ ମଣିଷ ବଡ ହେଇଯିବଣି।
ହଁ ହଁ ଆଜ୍ଞା,
ପୁଅ ବୋହୂ ଇତ୍ୟାଦିଙ୍କ ପାଖରେ ନିଜ ପତ୍ନୀକୁ ନିବେଶ କରିବ, ତାପରେ ତମେ ଜଙ୍ଗଲକୁ ପଳେଇବ, ବାନପ୍ରସ୍ଥ ଆଶ୍ରମ ତପସ୍ୟା କରିବ।
କରିବ
ଗଲା ଆଉ।
ଇଏ ଭଲ।
କିନ୍ତୁ ପରିଷ୍କାର ସେଠି ଲେଖା ହେଇନି କାହା ପତ୍ନୀ। ପତ୍ନୀ ନିବେଶୀ ପୁତ୍ର ପାଶେ, କାହା ପତ୍ନୀ?
ହଁ, କାହା ପତ୍ନୀ
ଯିଏ ଯାଉଛନ୍ତି ତାଙ୍କରି ପତ୍ନୀ ନା ପୁତ୍ରକୁ ପତ୍ନୀ ପାଖରେ ତା ପୁଅକୁ ବାହାସା କରି ତା ସଂସାର ଜୁଟେଇକି ଯିବ?
ସେମିତି କିଛି ତ ଲେଖା।
ପରିଷ୍କାର ଲେଖା ହେଇନି।
ନା କଣ?
ତାପରେ ପୁଣି ଲେଖିଲେ ପତ୍ନୀ ପୁତ୍ର ନଥିଲେ ଘେନି ସଙ୍ଗେ ନିଜ ଆୟୁଷ ମେଲି। ଯଦି ପୁଅ ଝିଅ ନାତି ନାତୁଣୀ ତମର ନାହାନ୍ତି, ତାହେଲେ ସାଙ୍ଗରେ ନେଇକି ଯିବ।
ନାହାନ୍ତି। ହଁ, କାହାକୁ?
କାହାକୁ? ପତ୍ନୀ କି।
ହଁ,
ପୁଅ ଝିଅ ତ ନାତି ନାତୁଣୀ ନାହାନ୍ତି, ତମେ ତ ଉପଯୁକ୍ତ ଭାବରେ ପରିବାରକୁ କରିନ, ତେଣୁ କୋଉଠି ଛାଡ଼ିବ?
ନା ଆଉ କଣ?
ତାହେଲେ ଏ ପଦରୁ ଜାଣି ହଉଛି ଏଠି ଯିଏ ଯାଉଛନ୍ତି ତାଙ୍କରି ପତ୍ନୀ କଥା କୁହାଯାଉଛି।
ହଁ, ତାହେଲେ ଭଲ କଥା ଆଉ।
ତାହେଲେ ତମେ ନେଇକି ଯିବ।
ହଁ ହଁ,
ଯଦି ତପ ସାଧନ କରିବ ତେବେ ଋଷି ଋଣ ପରିଶୋଧ ହେଇଗଲା।
କରିବ।
ହେ ତପ ଯାଗ ସୁତ ଦେହି, ଯଜ୍ଞ ଯଦି କରିବେ ତାହେଲେ ଦେବ ଋଣ ପରିଶୋଧ ହବ।
ହଁ ହଁ,
ଆଜ୍ଞା,
ହବ ହବ।
ଜୀବନରେ ଆପଣ ଯଜ୍ଞ କରିବେ।
କରିବେ। ହଁ, ଘିଅ ପୋଡ଼ିବା, କାଠ ଜାଳିବା।
ଯଜ୍ଞ କଣ? ଏଇ ଯୋଉ
ଆଉ ବାନପ୍ରସ୍ଥ କଣ ସନ୍ନ୍ୟାସଟା କଣ?
ବାନପ୍ରସ୍ଥରେ ତପ ସାଧନା ଯେତେବେଳେ ହେଇଗଲା, ପୂର୍ଣ୍ଣ ସାଧନାଟା ହେଇଗଲା, ତପସ୍ୱୀ ତ ଆପେ ଆପେ ସନ୍ନ୍ୟାସ ହେଇଯିବ, ସହଜରେ ନିଜକୁ ନ୍ୟାସ କରିବ, ସମାଧିସ୍ଥ ହେଇଯିବ, ଚତୁର୍ଥ ଆଶ୍ରମଟା ଆପେ ଆପେ ହେଇଯିବ। ତେବେ ତପ ସାଧନ କଲେ ଋଷି ଋଣ ପରିଶୋଧ ଏଇ ତୃତୀୟ ବୟସରେ ହିଁ ଅଛି, ତେଣୁ ତା ଆଗକୁ ମୁଁ ଆଉ କହିବି ନାହିଁ।
ହଁ
ଯାହା ଆପଣ ପଚାରିଥିଲେ ଭଲ। ତାପରେ ହେଲା ଯଜ୍ଞ କରିବା।
ହଁ,
ହଁ
ଇଏ ଯଜ୍ଞ କହିଲେ ଆମର ଯୋଉ ବାହ୍ୟ ନା ନା ନା, ଯଜ୍ଞ କଣ?
କାଠରେ ଘିଅ ପୋଡ଼ିକି ଯଜ୍ଞ କରିବା। ଆଉ କଣ?
ଇଏ ପ୍ରାଣ ଅପାନ ଉଦନ ବ୍ୟାନ ସମାନକୁ ଗୀତାରେ କହିଛନ୍ତି ପ୍ରାଣେନ ଅପାନ କୃତ୍ୱା, ଇଏ ହିଁ ଜାଗରନ୍ତି ପ୍ରାଣାୟାମ ପରାୟଣ।
ହଁ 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 ଆଜ୍ଞା,
ତେଣୁ ପ୍ରାଣାୟାମ ପରାୟଣ ଯଜ୍ଞ ଯଦି କରିବେ ତାହେଲେ ଆପଣଙ୍କର ଦେବ ଋଣ ପରିଶୋଧ ହେଲା।
ହେଲା
ତାପରେ ପିତୃ ଋଣ କଣ ପରିଶୋଧ ହବ?
ସେଇ ତ ଆଉ।
ସୁତ ଦେହି, ଯେତେବେଳେ ତୁମର ରେତ ଧାରାରୁ ଗୋଟିଏ ସୁତ ବା ସନ୍ତାନ ଜନ୍ମ ନେଲା,
ହଁ
ହଁ ହଁ,
ହଁ,
ତାହେଲେ ପିତୃ ଋଣ ଆପେ ଆପେ ପରିଶୋଧ ହେଇଗଲା।
ହେଇ ହେଇ
କହନ୍ତିନି କି ଯଦି ସନ୍ତାନ ନାହିଁ ତା ମୁହଁକୁ ଚାହୁଁନି, ସେ ନର୍କରେ ପଡ଼ିବ।
କଣ? ନା
ତା ମାନେ ତିନିଟା ଋଣରୁ ଗୋଟେ ଋଣ ତ ପରିଶୋଧ ହେଇପାରିବନି, ଆପଣ କେବେ ମୁମୁକ୍ଷୁ ହେଇପାରିବେନି, ମୁକ୍ତି ପାଇପାରିବେନି।
ନା
ନା,
ଆର ଯଥାର୍ଥତା ନିଶ୍ଚୟ ଥିଲା, ଅଛି, ରହିବ।
ହଁ ଅଛି। ହଁ ହଁ,
ଏ ଋଷି ଋଣ, ଦେବ ଋଣ, ପିତୃ ଋଣ, ତିନି ଋଣକୁ ଯଦି ଆପଣ ପରିଶୋଧ କରିବେ,
ଆଜ୍ଞା। ହଁ ହଁ,
କରିବେ।
ଆଉ ସାଧାରଣରେ ସମାଜ ଚର୍ଚ୍ଚା ଭିତରେ ଗତକାଲି କହୁଥିଲି, ପିତୃଦେବତା ଗୋ ବ୍ରାହ୍ମଣ ଏ ପୂଜା ପରମ କାରଣ।
ହଁ ହଁ,
ପୂଜା ପରମ କାରଣ, ପୂଜା ପରମ କାରଣ।
ଖଣ୍ଡନେ ଏହି ବେଦେ ବେଦମ ବଚନ। ଆଜ୍ଞା ଆପଣଙ୍କ ପାଖରେ ତ ପହଞ୍ଚିଯିବ, ଠିକ ଅଛି।
କଥା ହଉଛି ଏଇଆ, ସକଳ ରିଷ୍ଟକୁ ଖଣ୍ଡନ କରିବା ପାଇଁ ହେଲେ ଋଷିଦେବ ପିତୃ ଋଣକୁ ପରିଶୋଧ କରିବା, ଭକ୍ତ ହେଇକି ଯିବା, ତାପରେ ଆମକୁ ଯୋଗ୍ୟତା ମିଳିବ ଗରୁଡ଼ ପଛପଟେ ଠିଆ ହେଇକି ନିଜର ଦୁଃଖ ଜଣେଇବା।
ରାଧେ ରାଧେ ବୋଲ ମନ, କୃଷ୍ଣ କୃଷ୍ଣ ବୋଲ। ରାଧେ ରାଧେ ବୋଲ ମନ, କୃଷ୍ଣ କୃଷ୍ଣ ବୋଲ। ହେ ଶ୍ରୀ ଗୌରାଙ୍ଗ ବୋଲ। ଶ୍ରୀ ଗୌରାଙ୍ଗ ନିତ୍ୟାନନ୍ଦ ଜଗନ୍ନାଥ ବୋଲ। ରାଧେ ରାଧେ ବୋଲ ମନ, କୃଷ୍ଣ କୃଷ୍ଣ ବୋଲ। ରାଧେ ରାଧେ ବୋଲ ମନ, କୃଷ୍ଣ କୃଷ୍ଣ ବୋଲ। ରାଧେ ରାଧେ ବୋଲ ମନ, କୃଷ୍ଣ କୃଷ୍ଣ ବୋଲ। ଶ୍ରୀ ଗୌରାଙ୍ଗ ବୋଲ। ଶ୍ରୀ ଗୌରାଙ୍ଗ ନିତ୍ୟାନନ୍ଦ ଜଗନ୍ନାଥ ବୋଲ। ରାଧେ ରାଧେ ବୋଲ ମନ, କୃଷ୍ଣ କୃଷ୍ଣ ବୋଲ। ରାଧେ ରାଧେ ବୋଲ ମନ, କୃଷ୍ଣ କୃଷ୍ଣ ବୋଲ। ରାଧେ ରାଧେ ବୋଲ। ଏ ମାୟାରେ ପୁରିଛି ବିଶ୍ୱ, କାୟାକୁ ନାହିଁ ବିଶ୍ୱାସ। ମାୟାରେ ପୁରିଛି ବିଶ୍ୱ, ଏ ମାୟାରେ ପୁରିଛି ବିଶ୍ୱ, କାୟାକୁ ନାହିଁ ବିଶ୍ୱାସ। ମାୟାରେ ପୁରିଛି ବିଶ୍ୱ। ତୁ କାହାକୁ ମଣୁଛୁ ରସ, ସେ ପରା ଜହର ବିଷ। କାହାକୁ ମଣୁଛୁ ରସ? ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ମହାମନ୍ତ୍ର, ମାଳା କରି ଦିବାରାତ୍ର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ ହରେ ରାମ ହରେ ରାମ। ହେ ହରେ କୃଷ୍ଣ ମହାମନ୍ତ୍ର, ମାଳା କରି ଦିବାରାତ୍ର। ହରେ କୃଷ୍ଣ। ତୁ ଶ୍ରୀ କ୍ଷେତ୍ର ଚାଲେ ମନ, ବୃନ୍ଦାବନ ଚାଲ। ରାଧେ ରାଧେ ବୋଲ ମନ, କୃଷ୍ଣ କୃଷ୍ଣ ବୋଲ। ରାଧେ ରାଧେ ବୋଲ ମନ, କୃଷ୍ଣ କୃଷ୍ଣ ବୋଲ। ରାଧେ ରାଧେ। ଏ ନଳିନୀ ପତ୍ରରେ ଜଳ ପରି ଜୀବନ ଖେଳ। ନଳିନୀ ପତ୍ରରେ, ନଳିନୀ ପତ୍ରରେ ଜଳ ପରି ଜୀବନ ଖେଳ। ନଳିନୀ ପତ୍ରରେ ସେ ଥାଉ ଥାଉ ବେଳ କାଳ, ରଟ ଗୋବିନ୍ଦ ଗୋପାଳ। ଥାଉ ଥାଉ ହୁଅ ଜଗାଇ ମାଧାଇ, ହୁଅ ଜଗାଇ ମାଧାଇ, ହୁଅ ରାଧା ମୀରାବାଇ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ରାଧେ ରାଧେ ବୋଲ ମନ, କୃଷ୍ଣ କୃଷ୍ଣ ବୋଲ। ରାଧେ ରାଧେ ବୋଲ ମନ, କୃଷ୍ଣ କୃଷ୍ଣ ବୋଲ। ରାଧେ ରାଧେ ବୋଲ ମନ, କୃଷ୍ଣ କୃଷ୍ଣ ବୋଲ।